Hello friends, welcome to our channel BDL Learning Bazaar. ଆଜି ମୁଁ ପିଲାମାନଙ୍କୁ ସହଜରେ କିପରି ଆର୍ଟିକିଲ୍ ଶିଖେଇବା, ସେହି ଉପରେ ଏକ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓ ଦେଖିସାରିଲା ପରେ ପିଲାମାନେ ଆର୍ଟିକିଲ୍ର ବ୍ୟବହାର ବା ଏ, ଆନ୍, ଦର ବ୍ୟବହାର ଭଲ ଭାବରେ କରିପାରିବେ। ତ ଚାଲନ୍ତୁ ଦେଖିବା ଏହି ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏହି ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ମା, ଜାଣିଛ ଆଜି ଆମ ସ୍କୁଲରେ କେତେ ଇଂଲିଶ ପଢ଼ାଗଲା? ଦେଖିବ ମୁଁ କେମିତି ଇଂଲିଶ କହିପାରିବି। This is a bag. That is a apple.
ଓହ ଲକି, ତୁମେ କହିଲ ଏ ଆପଲ୍, କିନ୍ତୁ ସେଇଟା ଆନ୍ ଆପଲ୍ କୁହାଯିବ, ଏ ଆପଲ୍ ନୁହେଁ। That is an apple, not a apple. ଶୁଣ, ମୁଁ ତମକୁ ଗୋଟେ ଷ୍ଟୋରି କହୁଛି। ସବୁ ନାଉନ୍ ମାନେ ଥରେ ପିକନିକ୍ ବାହାରିଲେ। ସେମାନଙ୍କ ପାଇଁ ଗୋଟେ ଟ୍ରେନ୍ ବି ରେଡି ହେଲା। ସେଇ ଟ୍ରେନ୍ର ନାଁ ଥିଲା ଆର୍ଟିକିଲ୍ ଟ୍ରେନ୍। ସେହି ଆର୍ଟିକିଲ୍ ଟ୍ରେନ୍ରେ ତିନିଟି ଡବା ଥିଲା। ଦେଖ, ଏଇଟା ଥିଲା ଏ ଡବା, ଏଇଟା ଆନ୍ ଡବା ଆଉ ଏଇଟା ହେଉଛି ଦ ଡବା। ଏ ଆଉ ଆନ୍ ଡବାରେ କେବଳ କାଉଣ୍ଟେବୁଲ୍ ଏବଂ ସିଙ୍ଗୁଲାର ନାଉନ୍ ମାନେ ବସିବାର ବ୍ୟବସ୍ଥା ଥିଲା। ଆଉ ଦ ଡବାରେ ଉଭୟ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ଏବଂ ସିଙ୍ଗୁଲାର ଓ ପ୍ଲୁରାଲ ନାଉନ୍ ମାନେ ଯିବାର ବ୍ୟବସ୍ଥା ଥିଲା। ପୁଣି ଏ ଡବାରେ ଯେଉଁ କାଉଣ୍ଟେବୁଲ୍ ଏବଂ ସିଙ୍ଗୁଲାର ନାଉନ୍ ମାନେ କନସୋନାଣ୍ଟ ସାଉଣ୍ଡ ତିଆରି କରୁଥିବେ, ସେଇମାନେ ହିଁ ବସିବାର ବ୍ୟବସ୍ଥା ଥିଲା, ଯେମିତିକି bus, cat, phone, donkey, rose, shirt. ପୁଣି ଯେଉଁ କାଉଣ୍ଟେବୁଲ୍ ଏବଂ ସିଙ୍ଗୁଲାର ନାଉନ୍ ମାନେ ଭାୱେଲ୍ ସାଉଣ୍ଡ ସୃଷ୍ଟି କରୁଥିଲେ, ସେମାନେ ଆନ୍ ଡବାରେ ବସିବାର ବ୍ୟବସ୍ଥା ଥିଲା, ଯେମିତି ଆପଲ୍, ଏଗ୍, ଏରୋପ୍ଲେନ୍, ଏଲିଫ୍ୟାଣ୍ଟ ଏମିତି ସବୁ। ଦ ଡବାରେ କେବଳ ସ୍ପେସିଆଲ ନାଉନ୍ ମାନେ ହିଁ ବସିବାର ବ୍ୟବସ୍ଥା ଥିଲା। ମାନେ ଯେଉଁ ନାଉନ୍ ମାନେ ଦୁନିଆରେ କେବଳ ଗୋଟିଏ ଥାଆନ୍ତି, ସେମାନେ ହିଁ ଦ ଡବାରେ ଯାଇପାରିବେ। ଯେମିତି ସନ୍, ସନ୍ ଦୁନିଆରେ ଗୋଟିଏ। ମୁନ୍, ମୁନ୍ ବି ଦୁନିଆରେ ଗୋଟିଏ। ଗଙ୍ଗା, ଗଙ୍ଗା ନଦୀ ଦୁନିଆରେ ଗୋଟିଏ ଗଙ୍ଗା ନଦୀ। ଆର୍ଥ, ଏମିତି ନାଉନ୍ ମାନେ ହିଁ ଦ ଡବାରେ ବସିବାର ବ୍ୟବସ୍ଥା ଥିଲା। ତାପରେ ଯିଏ ଯେଉଁ ଡବାରେ ବସିଲେ, ସେମାନଙ୍କୁ ସେହି ଡବାର ଷ୍ଟିକର ଦିଆଗଲା, ମାନେ ସେମାନଙ୍କ ନାମ ପୂର୍ବରୁ ସେହି ଡବାର ଷ୍ଟିକର ଲାଗିଲା। ଯେମିତି ଏ ଡବାରେ ବସିଥିବା ନାଉନକୁ a bus, a cat, a phone, a rose, a shirt, a balloon, ଏମିତି ତାଙ୍କ ଆଗରେ ସବୁ ଏର ଷ୍ଟିକର ଲାଗିଲା। ପୁଣି ସେହିପରି ଆନ୍ ଡବାରେ ବସିଥିବା ନାଉନକୁ an apple, an egg, an aeroplane, an elephant, ଏମିତି ଆନ୍ର ଷ୍ଟିକର ଲାଗିଲା। ସେମିତି ଦ ଡବାରେ ବସିଥିବା ନାଉନକୁ the sun, the moon, the Ganga, the earth, ଦର ଷ୍ଟିକର ଦିଆଗଲା। ଏବଂ ଯେଉଁ ନାଉନ୍ ମାନଙ୍କ ବିଷୟରେ ଥରେ କୁହାଯାଇ ସାରି ପୁଣି ସେକେଣ୍ଡ ଟାଇମ୍ ପାଇଁ କୁହାଯାଉଥିଲା, ସେମାନେ ଏ କିମ୍ବା ଆନ୍ ଡବାରୁ ଦ ଡବାକୁ ସିଫ୍ଟ ହେଇଯାଉଥିଲେ ଏବଂ ସେମାନଙ୍କୁ ପୁଣି ଦ ଷ୍ଟିକର ମିଳୁଥିଲା। ଯେମିତିକି "This is a shirt. The shirt is green." ମାନେ ଏଠି ସାର୍ଟ ଫାଷ୍ଟ କୁହାଯାଉଥିଲା ବେଳେ ତାକୁ ଏ ଲଗାଯାଉଥିଲା ବା ଏ ଷ୍ଟିକର ଦିଆଯାଉଥିଲା। ପୁଣି ଯେତେବେଳେ ସେଇ ସାର୍ଟ ବିଷୟରେ ସେକେଣ୍ଡ ଟାଇମ୍ ପାଇଁ ସାର୍ଟଟା ଗ୍ରୀନ୍ ବୋଲି କୁହାଗଲା, ସେତେବେଳେ ସାର୍ଟ ପୂର୍ବରୁ ଦ ଲାଗିଲା, ମାନେ ସାର୍ଟକୁ ଦ ଷ୍ଟିକର ମିଳିଗଲା। That is an elephant. The elephant is big. ଏଠି ମଧ୍ୟ ଏଲିଫ୍ୟାଣ୍ଟ ବିଷୟରେ ଥରେ କୁହାଯାଇ ସାରି ପୁଣି ସେଇ ଏଲିଫ୍ୟାଣ୍ଟ ବିଷୟରେ ଆଉ ଥରେ କୁହାଗଲା, ସେକେଣ୍ଡ ଟାଇମ୍ ପାଇଁ କୁହାଗଲା। ସେଥିପାଇଁ ଏଲିଫ୍ୟାଣ୍ଟକୁ ଦ ଷ୍ଟିକର ମିଳିଲା, ସେ ଦ ଡବାକୁ ସିଫ୍ଟ ହେଇଗଲା। ସେମିତି "Here is a girl. The girl reads in class 4."
ହଁ ମା, ଜାଣିଗଲି ମୁଁ ଏ, ଆନ୍, ଦର ବ୍ୟବହାର। ମା, ଦେଖିଲ, ସାର୍ ଏହି ହୋମୱାର୍କ ଗୁଡ଼ା ଦେଇଥିଲେ। ମୁଁ ଏବେ ଠିକ୍ ଭାବେ ଏହାକୁ କମ୍ପ୍ଲିଟ୍ କରିଦେଉଛି।
ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲକି, ତୁମକୁ ସବୁବେଳେ ସାଉଣ୍ଡ ପ୍ରତି କେୟାରଫୁଲ୍ ରହିବାକୁ ପଡ଼ିବ। ଭଲ ଭାବେ ତାହା ଭାୱେଲ୍ ସାଉଣ୍ଡ ନା କନସୋନାଣ୍ଟ ସାଉଣ୍ଡ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖ, ଏଠାରେ ଏ ହାଉସ୍ ହେଲା ବେଳେ ଏଠାରେ ଆନ୍ ଆୱାର ହେଉଛି। ଏଠି ଏଚ୍ କନସୋନାଣ୍ଟ ସାଉଣ୍ଡ ସୃଷ୍ଟି କଲା ବେଳେ ଏଠାରେ ଏଚ୍ ଭାୱେଲ୍ ସାଉଣ୍ଡ ସୃଷ୍ଟି କରୁଛି।
ପୁଣି ଦେଖ, ଏଠାରେ ଆନ୍ ଅମ୍ବ୍ରେଲା ହେଲା ବେଳେ ଏଠାରେ ଏ ୟୁନିଭର୍ସିଟି ହେଉଛି। ଏଠି you vowel sound ସୃଷ୍ଟି କରୁଛି, କିନ୍ତୁ ଏଠି ସେହି you consonant sound ସୃଷ୍ଟି କରୁଛି।
ଠିକ୍ ଅଛି ମା, ମୁଁ ସବୁବେଳେ ସାଉଣ୍ଡ ପ୍ରତି କେୟାରଫୁଲ୍ ରହିବି। ମା, ଦେଖ ତ, ମୁଁ ହୋମୱାର୍କ କମ୍ପ୍ଲିଟ୍ କରିଦେଇଛି। ମୁଁ ଏବେ ଠିକ୍ କରିଛି ନା ନାହିଁ?
ଦେଖି। This is an aeroplane. ହଁ, ଏରୋପ୍ଲେନ୍ ଭାୱେଲ୍ ସାଉଣ୍ଡ ତିଆରି କରୁଛି, ସେଥିପାଇଁ an aeroplane. He is a teacher. Teacher ଏଠି କନସୋନାଣ୍ଟ ସାଉଣ୍ଡ ତିଆରି କରୁଛି, ସେଥିପାଇଁ a teacher. There is a dog. The dog has a long tail. Very good. Dog ଏଠି କନସୋନାଣ୍ଟ ସାଉଣ୍ଡ ତିଆରି କରୁଛି, ସେଥିପାଇଁ ଏ ବସିଲା। କିନ୍ତୁ ପରେ ସେହି ଡଗ୍ ବିଷୟରେ କୁହାଗଲା ବୋଲି ବା ସେକେଣ୍ଡ ଟାଇମ୍ ସେହି ଡଗ୍ ବିଷୟରେ କୁହାଗଲା ବୋଲି ଏଠି ଦ ବସିଲା। Very good, Lucky. The moon is round. Moon ଏଠି ଦୁନିଆରେ ଗୋଟିଏ ବା ମୁନ୍ ଗୋଟେ ସ୍ପେସିଆଲ ନାଉନ୍, ସେଥିପାଇଁ the moon. I have a shirt. Shirt ଗୋଟେ କନସୋନାଣ୍ଟ ସାଉଣ୍ଡ ତିଆରି କରୁଥିବା ନାଉନ୍, ସେଥିପାଇଁ a shirt. I am a boy. Boy B consonant sound ତିଆରି କରୁଛି, ସେଥିପାଇଁ a boy. That is an ambulance. Ambulance ଏଠି ଭାୱେଲ୍ ସାଉଣ୍ଡ ତିଆରି କରୁଛି, ସେଥିପାଇଁ an ambulance. He is an honest man. ଏଠି ଅନେଷ୍ଟ ଭାୱେଲ୍ ସାଉଣ୍ଡ ତିଆରି କଲା, ସେଥିପାଇଁ an honest man. This is a university. University ଏଠି କନସୋନାଣ୍ଟ ସାଉଣ୍ଡ ତିଆରି କରୁଛି, ସେଥିପାଇଁ ୟୁନିଭର୍ସିଟି ପୂର୍ବରୁ ଏ ବସିଲା। ହଁ ଲକି, ତମେ ହୋମୱାର୍କ ସବୁ ଠିକ୍ ଠିକ୍ ଭାବରେ କରିଦେଇଛ, ମାନେ ତମେ ଏ, ଆନ୍, ଦର ବ୍ୟବହାର ଠିକ୍ ଭାବରେ କରିପାରିଛ। Very good.
ଆପଣମାନେ ମଧ୍ୟ ଏହିପରି ଭାବରେ ପିଲାମାନଙ୍କୁ ଆର୍ଟିକିଲ୍ ପଢ଼ାନ୍ତୁ, ସେମାନେ ଜମା ବି କନଫ୍ୟୁଜ୍ ହେବେନି ଏବଂ ଏ, ଆନ୍, ଦର ପ୍ରୟୋଗ ଠିକ୍ ଜାଗାରେ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବି। Thank you.